ନମସ୍କାର, ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ଆସନ୍ତୁ ଏ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। କିମ୍ବଦନ୍ତୀ ଯାହା ରହିଛି ତାହା ମୁତାବକ ଆଜିର ଦିନରେ ସତୀ ସାବିତ୍ରୀ ଯମରାଜଙ୍କ ପାଖରୁ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ସେହି ଦିନରୁ ହିଁ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରି ସଧବା ମହିଳାମାନେ ବ୍ରତ ରଖି ଆସୁଛନ୍ତି। ଆଜିର ଦିନରେ ଯମରାଜ, ସାବିତ୍ରୀ ଏବଂ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମହିଳାମାନେ ଉପବାସ ରଖିବା ସହିତ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥାନ୍ତି। ସାବିତ୍ରୀର ବିଶେଷତ୍ୱ ହେଉଛି ପ୍ରଭୁଙ୍କ ପାଖରେ କେବଳ ଫଳ ଭୋଗ ହୋଇଥାଏ। ଆଜି ସକାଳୁ ବିଭିନ୍ନ ମନ୍ଦିରରେ ଲାଗିଛି ମହିଳାଙ୍କ ଭିଡ଼। ତେବେ ଦର୍ଶକ ବନ୍ଧୁ, ଆମେ ବି ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଆପଣଙ୍କୁ ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳର ଚିତ୍ର ଦେଖାଉଛୁ। ସାରା ରାଜ୍ୟ ଆଜି ଉତ୍ସବ ମୁଖର। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଭୁବନେଶ୍ୱର ବନଦୁର୍ଗା ମନ୍ଦିର ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ସକାଳୁ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, 4ଟାରୁ ଦ୍ୱାର ଫିଟା ହେଇଛି, କିନ୍ତୁ 4ଟା 5ଟା ବେଳୁ ମହିଳାମାନେ ଭିଡ଼ ଜମାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ଠାକୁରଙ୍କର ଯେଉଁ ନୀତିକାନ୍ତି ଚାଲିଛି ବା ପୂଜାର୍ଚ୍ଚନା ଚାଲିଛି ତାକୁ ନେଇକରି?
ହଁ, ଦେଖନ୍ତୁ ଜାଗୃତି, ଯେମିତିକି ଦେଖିବେ ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 6 ବନଦୁର୍ଗା ମନ୍ଦିରରେ। ଏଠି କାରଣ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ୟୁନିଟ୍ 4 ଲକ୍ଷ୍ମୀନାରାୟଣ ମନ୍ଦିର ଚିତ୍ର ଦେଖାଉଥିଲୁ, ସେଠି ସକାଳୁ ସକାଳୁ ଭିଡ଼ ରହିଥିଲା। ଏଠି ମଧ୍ୟ ସକାଳୁ ସକାଳୁ ପ୍ରବଳ ଭିଡ଼ ଲାଗିଛି। ମହିଳାମାନେ ଏଠା ମହିଳାମାନଙ୍କ ଭିଡ଼ ଲାଗିଛି। ଏଠାକୁ ଆସିକି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, ଯେମିତିକି ସାବିତ୍ରୀ ବ୍ରତ, ତା ସହିତ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଫଳମୂଳ ସବୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆଉ ମହିଳାମାନଙ୍କ ଭିଡ଼ ମଧ୍ୟ ଲାଗିଛି। ଆମେ ପଚାରି ବୁଝିବା, ଅଛନ୍ତି ମ୍ୟାଡ଼ାମ୍, ଆସିଛନ୍ତି। ଆଜି ହେଉଛି ସାବିତ୍ରୀ ବ୍ରତ, ଆପଣ କ'ଣ ଆପଣ ମାନସିକ ନେଇକି ଆଜି ପୂଜା କରୁଛନ୍ତି?
ମାନେ ଏମିତିରେ ତ ହଜବେଣ୍ଡ ମାନଙ୍କ ପାଇଁ କରାଯାଏ, କିନ୍ତୁ ଘରର ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଇଏ କରନ୍ତୁ, ସେଇଟା ଇଏ କାମନା କରିକି ଆସିଛୁ। ଆଉ
ମ୍ୟାଡ଼ାମ୍, ଆପଣ ସବୁ ବର୍ଷ ଏଇ ମନ୍ଦିରକୁ ଆସିକି ପୂଜା କରନ୍ତି?
ମୁଁ ଏଇ ବନଦୁର୍ଗା ମନ୍ଦିରକୁ ଆସେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ।
କ'ଣ ପୂଜାରେ କ'ଣ କ'ଣ ରଖିଛନ୍ତି, ପୂଜାର ଜିନିଷ କ'ଣ?
ପୂଜାରେ ସାବିତ୍ରୀର ବ୍ରତର ସବୁ ମିଳେ, ଅଇନା, ପାନିଆ, କଳା ମାଳି, ଶଙ୍ଖା, ସେ କ'ଣ ହରିଡ଼ା, ବାହାଡ଼ା, ଆଉ ଗୋଟେ ସବୁ ଥାଏ ତା ଦେହରେ, ଆଉ ଶଙ୍ଖା, ଅଳତା।
କେମିତି ଦେଖନ୍ତି ପୂଜାକୁ, ସାବିତ୍ରୀ ପୂଜା କେମିତି ଦେଖନ୍ତି ଆପଣ?
ହଁ, ସେଦିନ ଗୋଟେ ଭଲ ଲାଗେ, ମାନେ ପୂଜାଟା ବି ହୁଏ, ଆଉ ସେଦିନର ଯେଉଁ ଆମର ଖାଇବାଟା ରଖାହେଇଛି ଗୋଟେ ସାତ୍ବିକ, ମାନେ ବିନା ମାନେ ଚୁଲିକୁ ଯିବା ଖାଇବାଟା ସେଦିନ ଆମେ ସବୁ ଖାଉ। ତ ଗୋଟେ ମନରେ ଗୋଟେ ଭଲ ଇଏ ଆସେ ଯେ ହଁ, ଆଜି ଗୋଟେ ସାବିତ୍ରୀ ପୂଜା, ସକାଳୁ ଆମେ ଗାଧେଇ ପାଧେଇ ପୂଜା କରି ଇଏ କରି ନୂଆ ଲୁଗା ପିନ୍ଧି ଅଳତା ଲଗେଇ ତାର ଗୋଟେ ଅଲଗା ଇଏ ଅଛି। ଆଉ ଘରେ ଆମେ ଯାଇ ସାବିତ୍ରୀ ବ୍ରତ ବହି ବି ପଢ଼ୁ।
ଆଜି ଉପବାସ ରହେ କି ଦିନ?
ଆଜି ଆମେ ସେଇ 12ଟା 1 ବେଳକୁ ଖାଉ, ବ୍ରତ ପୂଜା କରିକି ଖାଉ।
ଦେଖନ୍ତୁ, ଅଛନ୍ତି ଆହୁରି ମହିଳା। ମ୍ୟାଡ଼ାମ୍, ଯଦି କହିବା ଆଜି ସାବିତ୍ରୀ ବ୍ରତ ଅଛି, କେମିତି କ'ଣ ରହିଛି ଆଜି ପୂଜା ଅର୍ଚ୍ଚନା କେମିତି ରହିଛି?
ହଁ, ଆଜି ତ ବହୁତ ଗହଳି ଅଛି, ବହୁତ ଭଲ ଲାଗୁଛି। ଆଉ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଭଗବାନ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସୁପଥରେ ନିଅନ୍ତୁ, ବାସ୍ ସେତିକି କାମନା। ଜଗତ କଲ୍ୟାଣରେ ଆମମାନଙ୍କର କଲ୍ୟାଣ। ସମସ୍ତେ ଯଦି ସଦ୍ବୁଦ୍ଧି ହେଇକି ସଦ୍ଗତିରେ ଯିବା ତାହେଲେ ନିଶ୍ଚିନ୍ତ ପୃଥିବୀର ମଙ୍ଗଳ ହେବ, ସମସ୍ତଙ୍କର ଜନକଲ୍ୟାଣ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କାହା ମନରେ କଷ୍ଟ ନ ଆସୁ, ଅହଙ୍କାର ଗର୍ବ ଏସବୁ ଛାଡ଼ି ସମସ୍ତେ ଭଲ ପଥରେ ଯାଆନ୍ତୁ। ମା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଯଦି ଦେଖିବା ମ୍ୟାଡ଼ାମ୍, କେବଳ ସ୍ୱାମୀଙ୍କ ପାଇଁ ପୂଜା ଅର୍ଚ୍ଚନା କରାଯାଏ ନା ଘରର ସମସ୍ତ ସଦସ୍ୟଙ୍କ ପାଇଁ ବି ଆପଣ ପୂଜା ଅର୍ଚ୍ଚନା କରନ୍ତି?
ନାଇଁ, ଆଜି ତ ନିହାତି ଭାବରେ ସ୍ପେସିଫିକ୍ ଏମିତି ସ୍ୱାମୀଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା, ଯେଉଁଟା ଆମର ପରମ୍ପରା ରହିଛି ଯେ ମା ସାବିତ୍ରୀ ଯେଉଁ ପୁଣ୍ୟ କରିକିରି ତାଙ୍କର ସତ୍ୟବାନଙ୍କୁ ଯମ କବଳରୁ ରକ୍ଷା କରିଥିଲେ, ଆମେ ସେଇ ପରମ୍ପରା ଅନୁଯାୟୀ ଆମେ ସେଇଟା ପ୍ରଥମତଃ ଆମେ ପୂଜା କରୁଛେ। ସେଇ ପୂଜାରେ ଆମେ ନିହାତି ଭାବରେ ଆମ ସ୍ୱାମୀଙ୍କର ମାନେ ଦୀର୍ଘାୟୁ କାମନା କରିକିରି ଆମେ ପୂଜା କରୁଛେ। ତା ଛଡ଼ା ଆମେ ଆଜି ସାବିତ୍ରୀ, ସେଇଟା ତ ଗୋଟେ ଖାଲି ଏମିତି ସାବିତ୍ରୀଙ୍କର ପୂଜା ନୁହେଁ, ସେ ବି ଗୋଟେ ମାଆଙ୍କର ପୂଜା।
ମାନେ ମାଙ୍କ ସହିତ ବି ତାଙ୍କୁ ତୁଳନା କରାଯାଏ ମାତା ସାବିତ୍ରୀଙ୍କୁ। ଆମେ ସେଇ ଇଏରେ ମାତାଙ୍କୁ ବି ପୂଜା କରୁଛେ। ଆମର ପ୍ରଥମତଃ ହେଲା ଆମର ସ୍ୱାମୀ, ତାପରେ ଆମ ଘର ପରିବାର ସହିତ ଶୁଭ ମଙ୍ଗଳ କରିକି ବି ଆମେ ପୂଜା କରୁଛେ। ସେଥିପାଇଁ ମନ୍ଦିରକୁ ଆସୁଛେ। ଆଉ ସେମାନଙ୍କର ଘରର ପରିବାର, ଘରର ସଦସ୍ୟ ଠାକୁରଙ୍କ ପାଖରେ ଆମର ଦୁଃଖ ଜଣାଉଛେ। କିନ୍ତୁ ଯାହା ହେଲେ ବି ଆଜି ଯେହେତୁ ଏମିତି ସାବିତ୍ରୀ ଆମର ପ୍ରଥମ ଇଏ ହେଲା, ଆମେ ପତିଙ୍କର ଦୀର୍ଘ କାମନା କରି ରହୁଛୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ପୁରା ସୁସମ୍ପର୍କ ରହୁ, ସେଥିପାଇଁ ଆମେ ଠାକୁରଙ୍କୁ କେମିତି ପ୍ରାର୍ଥନା, ଆମେ ପ୍ରଥମତଃ ଆମେ ସେଇଟା ହେଲା ଆମର ମୁଖ୍ୟ ଇଏ।
ଯଦି ଦେଖିବା ଆଜି ଆପଣ ଉପବାସ ଆଜି ରହେ ନା ଆଜି କିଛି ଖାଦ୍ୟ?
ନାଇଁ, ଆଜି ଆମେ ବହୁତ ଉପବାସ ରହୁ। ଆମେ ଖାଦ୍ୟ ମାନେ ଯେଉଁ ରନ୍ଧା ଖାଦ୍ୟ ଆମେ ଆଦୌ ଗ୍ରହଣ କରୁନା। ଯେମିତି ସାବିତ୍ରୀ ଯେଉଁ ବଣ ଇଏ ଭିତରେ ଯେମିତି ଇଏ କରିଥିଲେ ସତ୍ୟବାନଙ୍କୁ, ଏମିତି ତାଙ୍କର ଫେରେଇ ଆଣିଥିଲେ ଯମ କବଳରୁ, ସେମାନେ କେବଳ ଯେଉଁ ଫଳମୂଳ ଖାଇ ଏମିତି ରହିଥିଲେ। ଆମେ ରନ୍ଧା ଖାଦ୍ୟ ଆଜି ଏମିତି ଖାଉନା, କେବଳ ଫଳମୂଳ ଆହାର କରିକି ଆମେ ଆଜି ଉପବାସ ଇଏ କରୁ।
ଯଦି ଦେଖିବା ବିଭିନ୍ନ ପ୍ରକାର ଫଳମୂଳ ପୂଜା, ଆଜି କି କି ଫଳ ଆପଣ ଆଣିଛନ୍ତି ପୂଜା?
ଆମେ ତ ଆଜି ନିଶ୍ଚୟ ଭାବରେ ଆଜି ହେଲା ଆମର ଫଳ ଆମ୍ବ, କଦଳୀ ଏସବୁ ଆମର ଏମିତି ଫଳ ପ୍ରଥମ ଏମିତି ଇଏ। ଆଉ ଆମେ ଘରେ ଏମିତି ବି ପୂଜା କରିକି ସେଇ ଜିନିଷଟା ଏମିତି ଖାଉ। ଆଉ
ଦେଖୁଥିଲେ ଜାଗୃତି, ଯେମିତିକି ଦେଖିବା ପୂଜା ଚାଲିଛି, ଯେମିତିକି ଏଠି ମହିଳାମାନେ ଦୀପ ମଧ୍ୟ ଜାଳୁଛନ୍ତି, ଯେମିତିକି ରହିଛି ଯାହା ରହିଛି ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ତା ସହିତ ପରିବାର ସୁଖ ଶାନ୍ତି ମଧ୍ୟ କାମନା କରୁଛନ୍ତି, ଦୀପ ଜାଳୁଛନ୍ତି, ତା ସହିତ ବ୍ରତ ମଧ୍ୟ କରିଛନ୍ତି, ଉପବାସ ମଧ୍ୟ କରୁଛନ୍ତି। ଆଉ ଉପବାସ ଯେହେତୁ ଆଜି ଖାଦ୍ୟ ରନ୍ଧା ଖାଦ୍ୟ ଗ୍ରହଣ କରୁନାହାନ୍ତି, କେବଳ ଫଳମୂଳ ଖାଉଛନ୍ତି। ଆଉ ଯାହାକି ବ୍ରତ ପୂଜା କରିସାରିଲା ପରେ ହିଁ ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ଆଉ ଯାହା ଦେଖିପାରୁଥିବେ, ଏ ହେଉଛି ବନଦୁର୍ଗା ମନ୍ଦିରରେ ଲାଗିଛି ଭିଡ଼ ଲାଗିଛି ସକାଳୁ ସକାଳୁ। ବନଦୁର୍ଗା ମନ୍ଦିର ବି ପ୍ରବଳ ଭିଡ଼ ଲାଗିଛି, ଯେଉଁଠିକି ୟୁନିଟ୍ 6 ରହିଛି। ତା ସହିତ ଆମେ ସକାଳୁ ଯାଇଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର, ସେଠି ମଧ୍ୟ ଭିଡ଼ ଲାଗିଥିଲା ସକାଳୁ ସକାଳୁ। ତା ପଚାରିବା ଯେ ଅଛନ୍ତି ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ସକାଳୁ ସକାଳୁ ଆସିଛନ୍ତି, ପୂଜା କରିଛନ୍ତି, କେମିତି କ'ଣ ପୂଜା କରିଛନ୍ତି?
ତ ସ୍ୱାମୀମାନଙ୍କ ପାଇଁ ସ୍ପେଶାଲି କରାଯାଏ ଏଇ ପୂଜା, କିନ୍ତୁ ସର୍ବମଙ୍ଗଳ ଜଗନ୍ନାଥ ସମସ୍ତ ପାଇଁ କରାଯାଉଛି। ସ୍ପେଶାଲି ଆଜି ହେଉଛି ସ୍ୱାମୀର ମାନଙ୍କ ପାଇଁ କରାଯାଏ, ତାଙ୍କର ମାନେ ଦୀର୍ଘାୟୁ ପାଇଁକା, ସେମାନେ କେମିତି ଖୁସିରେ ରହିବେ, ଭଲରେ, ସେଥିପାଇଁକା ଆମେ କରୁ। ତ ନର୍ମାଲି ଘରୁ ଯେମିତି ସକାଳୁ ଗାଧେଇକି ବାହାରିବା କଥା ବାହାରିଛୁ, ବ୍ରତ, ଶଙ୍ଖା, ସିନ୍ଦୁର, ଅଳତା ଏଗୁଡ଼ା ସବୁ ନେଇକି ଆସିଛୁ, ପୂଜା କରିବାକୁ ଆସିଛୁ। ଆଉ
ଆଜି କ'ଣ ଉପବାସ ରହିଛି ନା ଆଜି ବ୍ରତ?
ବ୍ରତ ତ ଆଜି ଫଳ ଆହାର କରାଯାଏ, ତାପରେ ଚୁଲିର କୌଣସି ଜିନିଷ ଖାଇବାକୁ ମନା। ତ ଏଇସବୁ ଜିନିଷ ଫଳମୂଳ ଆହାର କରାଯାଏ। ଯିଏ ଯେମିତି ରହିପାରିବ, ଅସୁସ୍ଥ ଲୋକ ଯଦି ନ ଖାଇପାରିଲା ସେ ବି ଖାଇପାରିବ। ତ ସେମିତି କିଛି ନାହିଁ, ମନ ଭିତରେ ଭକ୍ତି ରହିବା ଦରକାର, ସେଟା ହେଉଛି ବଡ଼ କଥା।
ଦେଖନ୍ତୁ ଜାଗୃତି, ଯାହା କହିଲେ ମନ ଭିତରେ ଭକ୍ତି ରହିବା ନିଶ୍ଚିତ ଭାବେ ଦରକାର। ଯେମିତିକି ସ୍ୱାମୀମାନଙ୍କ ମଙ୍ଗଳ କାମନା କରି ଏଠାରେ ପୂଜା ଅର୍ଚ୍ଚନା ଚାଲିଛି, ଫଳମୂଳ ତା ସହିତ ଶଙ୍ଖା, ଶାଢ଼ୀ, ବ୍ରତ ଏସବୁ ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଅଛନ୍ତି ମ୍ୟାଡ଼ାମ୍, ଯଦି ଦେଖିବା ଆଜି ସାବିତ୍ରୀ, ଦେଖନ୍ତୁ ଭିଡ଼ ରହିଛି। ଆଉ ଯେମିତିକି ଦେଖିବେ ମହିଳାମାନେ ବିଶେଷ କରି ଏଠାକୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ବିଶେଷ କରି ଶଙ୍ଖା, ଶାଢ଼ୀ, ବ୍ରତ ଏସବୁକୁ ପୂଜା ଅର୍ଚ୍ଚନା କରିବା ପରେ ସେମାନେ ଯେତେବେଳେ ବ୍ରତ ପିନ୍ଧିବେ, ସାବିତ୍ରୀ ବ୍ରତ, ତାପରେ ଯାଇକି ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଆଉ ପୁଣି ରନ୍ଧା ଖାଦ୍ୟ ବି ଆଜି ପ୍ରାୟ ଗ୍ରହଣ କରନ୍ତି ନାହିଁ, କେବଳ ଫଳମୂଳ, ପଣା ଏସବୁ ଆଜି ଦିନସାରା ଖାଇଥାନ୍ତି। ଜାଗୃତି।
ନିହାତି ଭାବରେ ତେବେ ଆଜି ଦିନ ଗୋଟା ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା ହେବ ଏବଂ ସାତ୍ୱିକ ଆହାର ଗ୍ରହଣ କରିବେ ମହିଳାମାନେ, ଏବଂ ସେଇଥିପାଇଁ ଚଳଚଞ୍ଚଳ ଅଛି ଭୁବନେଶ୍ୱର ପରିସର। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଯିଏକି ଆପଣଙ୍କୁ ଭୁବନେଶ୍ୱର ମନ୍ଦିରରୁ ତାଜା ଚିତ୍ର ଦେଖାଉଥିଲେ, କେମିତି ପରିବେଶ ରହିଛି ଏବଂ ବନଦୁର୍ଗା ମନ୍ଦିରରୁ କେମିତି ମହିଳାଙ୍କର ଭିଡ଼ ଜମିଛି। ଇଏ ତ ଆପଣମାନେ ଦେଖାଉଥିଲେ ବ୍ରହ୍ମପୁର ଚିତ୍ର। ଏବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ବ୍ରହ୍ମପୁରକୁ ନେଇଯାଉଛୁ। ଆପଣମାନେ ଭୁବନେଶ୍ୱର ଚିତ୍ର ଦେଖାଉଥିଲେ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆମେ କଟକରୁ, ଭୁବନେଶ୍ୱର, ବାଲେଶ୍ୱର ସବୁ ଜାଗାରୁ ରାଜ୍ୟର ଚିତ୍ର ଦେଖାଉଛୁ ଆମ ଦର୍ଶକଙ୍କୁ, କେମିତି ସକାଳୁ ସକାଳୁ ସାବିତ୍ରୀ ବ୍ରତ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ମହିଳାଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ବ୍ରହ୍ମପୁର ବି ଏଥିରୁ ବାଦ ପଡ଼ିନଥିବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିବ। କ'ଣ ଆଖି ସାମ୍ନାର ଚିତ୍ର, କ'ଣ ଦର୍ଶକଙ୍କୁ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଅନ୍ୟତମ ପ୍ରମୁଖ ଯେଉଁ ମନ୍ଦିର ଅଛି, ଦେବାଳୟ ଅଛି, ଜଗନ୍ନାଥ ମନ୍ଦିର, କୋଟପେଟା ଛକସ୍ଥିତ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖୁଥିବେ କେବଳ ଏ ମନ୍ଦିର ଭିତରର ପରିବେଶ କାହିଁକି, ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁରର ସମସ୍ତ ଦେବାଳୟରେ ଆଜି ମହିଳା ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। କାରଣ ଜ୍ୟେଷ୍ଠ ମାସରେ ଯେଉଁ ଓଷା ହୋଇଥାଏ, ମହିଳାମାନଙ୍କର ଯେଉଁ ଓଷା ହୋଇଥାଏ, ସେ ଓଷା ହେଉଛି ସତୀ ସାବିତ୍ରୀ ଓଷା। କାରଣ ସାବିତ୍ରୀ ଯେମିତି ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ ଏବଂ ଯମଦେବଙ୍କ ଠାରୁ ସେ ସତ୍ୟବାନଙ୍କୁ ଛଡ଼ାଇ ଆଣିଥିଲେ, ସେଥିପାଇଁ ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ମହିଳାମାନେ ଆଜି ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି। ଆଉ ସେଥିପାଇଁ ସମସ୍ତ ଯେଉଁ ମନ୍ଦିର ଗୁଡ଼ିକରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଆମେ ଅଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, କୋଟପେଟା ଜଗନ୍ନାଥ ମନ୍ଦିରରେ ଅଛୁ। ସେଇଠି ଆଜି ସକାଳ 5ଟା ସମୟରୁ ହିଁ ଆଜି ମହିଳା ଭକ୍ତମାନଙ୍କର ସେମାନଙ୍କର ସ୍ୱାମୀମାନଙ୍କ ସହିତ ସେମାନେ ଆଜି ଆସି ଭିଡ଼ ଲାଗି ରହିଛନ୍ତି। ବର୍ତ୍ତମାନ ସାବିତ୍ରୀ ଓଷା ପାଠ ପୁରାଣ ବର୍ତ୍ତମାନ ପାଠ କରୁଛନ୍ତି ଗୋସାଇଁ। ଆମ ସହିତ ଅଛନ୍ତି ଗୋସାଇଁ ଅଛନ୍ତି ମନ୍ଦିରର। ଆଜ୍ଞା, କ'ଣ କହିବେ, ଆଜି ତ ସାବିତ୍ରୀ ଓଷା ପାଳନ କରୁଛନ୍ତି ମହିଳାମାନେ, ମହିଳାମାନଙ୍କର ଗୋଟେ ପ୍ରମୁଖ ଓଷା ଏଇଟା ପାଳନ କରୁଛନ୍ତି, ଆଜି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଉ ଏ ଦିନର ମାହାତ୍ମ୍ୟ କ'ଣ ଆଜି?
ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ସ୍ତ୍ରୀମାନେ ନାନାଦି ବ୍ରତ କରନ୍ତି, ତନ୍ମଧ୍ୟରୁ ସାବିତ୍ରୀ ବ୍ରତ ହେଉଛି ଏକ ପ୍ରଧାନ ବ୍ରତ। ଏହା ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ, ନିଜ ପରିବାର ପାଇଁ ମଙ୍ଗଳ କାମନା ପାଇଁ ସାବିତ୍ରୀ ବ୍ରତ କରନ୍ତି।
ଆମ ସହିତ ଅଛନ୍ତି କିଛି ବ୍ରତଧାରୀ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସଳଖ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କେମିତି ପ୍ରସ୍ତୁତ ହେଉଛନ୍ତି ଆଉ କ'ଣ କାମନା ରଖିଛନ୍ତି?
ସାବିତ୍ରୀ ବ୍ରତ ଗୋଟେ ଆମମାନଙ୍କ ସ୍ତ୍ରୀମାନଙ୍କର ସ୍ୱାମୀର ମଙ୍ଗଳ, ସ୍ୱାମୀର ଆରୋଗ୍ୟ ପାଇଁ ଏ ବ୍ରତ କରାଯାଏ। ଏ ବ୍ରତ କରିବା ଦ୍ୱାରା ସ୍ୱାମୀର ମଙ୍ଗଳ ହେବ। ଏ ବ୍ରତ ନିଘା ନିଷ୍ଠା ଦ୍ୱାରା କରାଯାଏ। ଏ ବ୍ରତରେ କୌଣସି ରନ୍ଧା ଜିନିଷ ଖିଆଯାଏ ନାହିଁ। ଯେହେତୁ ଆମ୍ବ, ପଣସ, କାକୁଡ଼ି ଆଉ ମୁଗ ଜାଇ ଏସବୁ ପୂଜା ସରିଲା ପରେ ସାରନ୍ତି। ମନ୍ଦିରକୁ ଆସିକିରି ପୂଜା କରିକି ଏସବୁ ଭୋଗ ଖାଆନ୍ତି।
ଯେହେତୁ ନିଷ୍ଠାର ସହିତ ଆପଣମାନେ ଆଜି ବ୍ରତ ରଖିବେ, ବ୍ରତ ସହିତ ଆଜି ଉପବାସରେ ମଧ୍ୟ ରହିବେ, ଦିନ ତମାମ ଉପବାସରେ ରହିବେ, ସାତ୍ୱିକ ଆହାର କରିବେ, ଉପବାସରେ ମଧ୍ୟ ରହିବେ, ବ୍ରତ ପାଳନ କରିବେ, କ'ଣ ଆଶା ରଖିଛନ୍ତି?
ସାବିତ୍ରୀ ଅମାବାସ୍ୟା କରିବା ଦ୍ୱାରା ସ୍ୱାମୀମାନଙ୍କର ଭଲ ହଉ ଆଉ ପିଲାମାନେ ଭଲ ରହିବେ। ଆମେ ଉପବାସ ଆଜି ଦିନରେ କରିବୁ, ସେମାନଙ୍କର ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ସ୍ମରଣା କରିବୁ।
ଆମ ସହିତ ଅଛନ୍ତି ଆଉ କିଛି ବ୍ରତଧାରୀ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ସାବିତ୍ରୀ ଓଷା ବ୍ରହ୍ମପୁର ସମସ୍ତ ଦେବାଳୟରେ ବର୍ତ୍ତମାନ ମହିଳା ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେହେତୁ ସାବିତ୍ରୀ ଓଷା, କେମିତି ଆଜି ନିଜକୁ ପ୍ରସ୍ତୁତ କରୁଛନ୍ତି, ସକାଳୁ ଆସୁଛନ୍ତି, କ'ଣ କହିବେ ଦିନ ତମାମ?
ଦିନ ତମାମ ପୂଜା ପାଠ କରିବୁ ଆଉ କ'ଣ, ନିଷ୍ଠାର ସହିତ ରହିବୁ। ଆଉ ନ କ'ଣ କହିଲେ, ସ୍ୱାମୀଙ୍କର ଆୟୁଷ ବଢ଼ିବା ପାଇଁ। ଆଉ
ନିଶ୍ଚିତ ଭାବେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଯଦି ଆଜି ମହିଳାମାନେ ସାବିତ୍ରୀ ଓଷା ପାଳନ କରୁଛନ୍ତି, କିନ୍ତୁ ଏ ଭିତରେ ରହିଛି ଯେହେତୁ କେବଳ ସାତ୍ୱିକ ଆହାର, ବିଭିନ୍ନ ପ୍ରକାର ଫଳକୁ ନେଇକରି ଆଜି ସେମାନେ ରହିବେ, ଉପବାସ କରିବେ। ଆଜ୍ଞା, ଆଜି ସାବିତ୍ରୀ ଓଷା, କିନ୍ତୁ ଯେଉଁ ଦରଦାମ ବୃଦ୍ଧି ହେଇଛି, ଦରଦାମ ବୃଦ୍ଧି ମଧ୍ୟ ଗୋଟେ ପ୍ରତିବନ୍ଧକ ହେଇଛି।
ନିଶ୍ଚିନ୍ତ, ଆଗରୁ ତ ଦରଦାମ ବୃଦ୍ଧି ନଥିଲା, ଏବେ ସଡନଲି ଲାଷ୍ଟ 2 ଦିନ ଭିତରେ ସବୁର ଫଳ ପନିପରିବା ସବୁର ରେଟ୍ ବଢ଼ିଯାଇଛି, ମାନେ କହିବାକୁ ଗଲେ ଡବଲ ହେଇଯାଇଛି। ଯେଉଁଟା ଅରେଞ୍ଜ ଯେଉଁଟା ଆମେ 120 କିଣୁଥିଲୁ, ସେଇଟା 180 ହେଇଯାଇଛି। ସବୁ ଇଭେନ୍ ଆମ୍ବ ମାନେ 40 ଟଙ୍କା ଯେଉଁଟା କିଣୁଥିଲୁ, ସେଇଟା 80 ଟଙ୍କା ହେଇଯାଇଛି, ଡବଲ ହେଇଯାଇଛି।
ଏସବୁ ସତ୍ତ୍ୱେ ବ୍ରହ୍ମପୁର ସହରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସବୁ ମନ୍ଦିରରେ ଗଳି ଚହଳି ମହିଳାମାନେ ନିଷ୍ଠାର ସହିତ ଆଜି ପାଳନ କରୁଛନ୍ତି ସାବିତ୍ରୀ ଓଷା, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି।
ଏଇଟା ପୂଜା ତ ଚାଲି ଆସିଛି, ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି ତାଙ୍କର ସତ୍ୟବାନ ପୂଜା ପାଇଁ କରୁଛନ୍ତି, ସେଟା ଚାଲି ଆସିଛି ପ୍ରଥାରେ।
ଜାଗୃତି, ଆମେ ଶୁଣୁଥିଲେ ବର୍ତ୍ତମାନ କିଛି ମହିଳାଙ୍କର ଯିଏ ନନା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆଉ ବର୍ତ୍ତମାନ ଯେଉଁ ସତ୍ୟବାନ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେମିତିକି ଆଜି ଆଜି ସାବିତ୍ରୀ ଅମାବାସ୍ୟା ଯେଉଁ ଅଛି, ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ନିଷ୍ଠାର ସହିତ, ଆଉ ଦିନ ତମାମ ଆଜି ଉପବାସ ରହିବେ, ସାତ୍ୱିକ ଆହାର ଖାଇକି ଉପବାସ ମଧ୍ୟ ପାଳନ କରିବେ। ତ ନିଶ୍ଚିତ ଭାବେ ସମସ୍ତ ଦେବାଳୟରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି ଆଉ ବ୍ରହ୍ମପୁରରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ନିହାତି ଭାବରେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହେଇଛି, କିନ୍ତୁ ଶକ୍ତିଧର, ଆମେ ଆପଣ ପାଖରେ ଅନେକ ମାତ୍ରାରେ ମହିଳାଙ୍କୁ ଦେଖିପାରୁଛୁ, ପୂଜକ ବି ଅଛନ୍ତି ଏବଂ ଦିନ ସାରା ଆଜି ପୂଜାର୍ଚ୍ଚନା ବିଧି ମୁତାବକ ହେବ। ତାରି ଭିତରେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଏବଂ ବହୁତ ତାଙ୍କ ଭିତରେ ଥିବେ ଯେଉଁମାନେ ପ୍ରଥମ ଥର ପାଇଁ କରୁଥିବେ ବା ଦୀର୍ଘ ବର୍ଷ ହେଇକରି ବି ସେମାନେ ପାଳନ କରୁଥିବେ ନିଷ୍ଠାର ସହିତ ସାବିତ୍ରୀ ବ୍ରତ, ତାଙ୍କର ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ନିଶ୍ଚିତ ଭାବେ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ, ଆଜି ସାବିତ୍ରୀ ଓଷା ପାଳନ କରୁଛନ୍ତି, ଆଜି କ'ଣ ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି, ଦିନଚର୍ଯ୍ୟା କ'ଣ ରହିବ?
ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ସାବିତ୍ରୀ, ଫାଷ୍ଟ ବର୍ଷ। ତ ଏବେ ମୁଁ କଲେଜରୁ ଜଷ୍ଟ ଆସିକି ପୂଜା କରିକି ପୁଣି ଏଗେନ୍ କଲେଜ ଯିବି। ତ ଆଉ ପୂଜା କରିସାରିଲା ପରେ ଭୋଗ ପାଇବି ଆଉ ସେଇ ଫ୍ରୁଟ୍ସ ଖାଇକି ରହିବି। ଆଉ
କ'ଣ କାମନା କରୁଛନ୍ତି ସାବିତ୍ରୀ ଓଷା ଏଥର ପାଳନ କରୁଛନ୍ତି ଆପଣ?
ଅବଭିୟସଲି ସ୍ୱାମୀଙ୍କ ପାଇଁ କରୁଛି, ତ ତାଙ୍କର ସବୁ ଭଲ ହଉ ଆଉ ଭଲରେ ରୁହନ୍ତୁ, ଏତିକି କାମନା କରୁଛି।
ଯେହେତୁ ପ୍ରଥମ ଆପଣ ଯେମିତି କହିଲେ, ସୂଚନା ଦେଲେ ଯେ ପ୍ରଥମ ଥର ପାଇଁ ଆପଣ ସାବିତ୍ରୀ ଓଷା ପାଳନ କରୁଛନ୍ତି, ନିଶ୍ଚିତ ଭାବେ ମନରେ ଯେତେବେଳେ ଆସିଥିଲା ସାବିତ୍ରୀ ଓଷା କେବେ ହେବ, ସେଟାକୁ ପାଳନ କରିବି?
ହଁ, ତ ଆକ୍ଚୁଆଲି 2 ଦିନ ହେଲାଣି ପ୍ଲାନିଂ କରୁଛି କେମିତି କ'ଣ କରିବି। ମୁଁ ଏଇଠି ଅଛି ଏକୁଟିଆ, ଶାଶୁ ଶ୍ୱଶୁର ଅଛନ୍ତି ଭଦ୍ରକରେ, ଆମ ଘର ଯାଜପୁର। ତ ମୁଁ ଏକୁଟିଆ ସବୁ ଘରେ ପଚାରିକି ସବୁ କରୁଛି ଆଉ।
ଜାଗୃତି ଇଏ ଥିଲେ। ଆଉ ଯେଉଁ କିଛି ଆଜ୍ଞା, କ'ଣ କହିବେ, ଆଜି ସାବିତ୍ରୀ ଓଷା ପାଳନ କରୁଛନ୍ତି, ଆଗରୁ ବି କରିଥିବେ, ଏଥିପାଇଁ କ'ଣ କରିଛନ୍ତି?
ଏଇ ସ୍ୱାମୀ ଭଲ ରହିବେ, ତାପରେ ଶାଶୁ ଶ୍ୱଶୁର ସବୁ ପରିବାର ଭଲ ପାଇଁ ସାବିତ୍ରୀ ଓଷା କରାଯାଏ।
ଦିନ ତମାମ କ'ଣ ରଖିଛନ୍ତି, କ'ଣ
ଆଜି ତ ଉପବାସ ରହିବ, ଜଳ ନ ସାରି ଭଗବାନଙ୍କୁ ସାବିତ୍ରୀ ସତ୍ୟନାରାୟଣଙ୍କୁ ଜୟ। ଧନ୍ୟବାଦ।
କ'ଣ ରହିବ ଆଜି?
ଆଜି ସାବିତ୍ରୀ ଅମାବାସ୍ୟା ପୂଜା ସମସ୍ତେ କରୁଛନ୍ତି, ଭକ୍ତି ଶ୍ରଦ୍ଧା କରୁଛନ୍ତି, ସମସ୍ତେ ଉପବାସ କରୁଛନ୍ତି, ପ୍ରତିବର୍ଷ ଭଲ କରି କରୁଛନ୍ତି।
ଜାଗୃତି, ଏ ତ ଥିଲେ କିଛି ମହିଳାଙ୍କର ଆମେ ନେଲେ ବର୍ତ୍ତମାନ ପ୍ରତିକ୍ରିୟା ନେଲେ, କିନ୍ତୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆଜି ଯେହେତୁ ସତୀ ସାବିତ୍ରୀଙ୍କର ପୂଜା ହେଉଛି, ହରଗୌରୀ ଲକ୍ଷ୍ମୀନାରାୟଣଙ୍କର ପୂଜା ହେଉଛି, କିନ୍ତୁ ବ୍ରହ୍ମପୁର ସହରରେ ଆଉ ଗୋଟେ ନିଆରା ପରମ୍ପରା ମଧ୍ୟ ରହିଛି। ଯେଉଁମାନେ ଅଛନ୍ତି କିନ୍ନର ବା ଥାର୍ଡ ଜେଣ୍ଡର ଅଛନ୍ତି, ସେମାନେ ମଧ୍ୟ ଆଜି ଶତାଧିକ ସଂଖ୍ୟାରେ ଆଜି ଗୋକୁଳ ଧାମରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି, ଯେଉଁଠିକି ସେମାନେ ତାଙ୍କର ଗୁରୁକୁ ପୂଜା କରିବେ। ସେମାନେ ଏଇଠି ଯଦିଓ ଆମେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛନ୍ତି ବା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, କିନ୍ନରମାନେ ଆଜି ଶତାଧିକ ଭାବେ ଏକତ୍ରିତ ହେବେ ଗୋକୁଳ ଧାମରେ, ଗୋସନଗାଁ ଗୋକୁଳ ଧାମରେ, ଏବଂ ସେଠାରେ ସେମାନଙ୍କର ଯେଉଁ ଗୁରୁ ଅଛନ୍ତି, ଗୁରୁ ଚେଲା ସମ୍ପର୍କକୁ ନେଇକି ଏହି ପୂଜାକୁ ପାଳନ କରୁଛନ୍ତି। ତ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତେବେ ଭିନ୍ନ ରୂପରେ ଭିନ୍ନ ରଙ୍ଗରେ ପାଳନ କରାଯାଉଛି ସାବିତ୍ରୀ ଏବଂ ତାକୁ ନେଇ ଚଳଚଞ୍ଚଳ ଆଜି ବ୍ରହ୍ମପୁର ସହର ମଧ୍ୟ।
ଆଜି ପ୍ରାୟ
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ସିଧାସଳଖ ମନ୍ଦିର ପରିବେଶରୁ ତାଜା ଚିତ୍ର ଦେଖାଉଥିଲେ। ତେବେ ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣମାନଙ୍କ ପାଖକୁ। ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଚିତ୍ର ଦେଖେଇଲୁ, ଆପଣମାନେ ବ୍ରହ୍ମପୁର ବି ଚିତ୍ର ଦେଖେଇଲେ, ସେପଟେ ଗଞ୍ଜାମ ବି ଯିବା ଏବଂ କ'ଣ କହୁଛନ୍ତି ବ୍ରତଧାରୀ ତାଙ୍କର ପ୍ରତିକ୍ରିୟା ନେବା। ଆମ ପ୍ରତିନିଧି କୈଳାସ ବେହେରା ଆମକୁ ସୂଚନା ଦେବେ।